ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ସ୍ୱାଗତ। 5 ବର୍ଷ ହେବ ଅଜଣା ବ୍ୟାଧିରେ ପୂର୍ବତନ ସମିତିସଭ୍ୟ। ଆଜି ଜଣେ ପୂର୍ବତନ ସମିତିସଭ୍ୟଙ୍କ ବ୍ୟାଧିଗ୍ରସ୍ତ ଜୀବନ ବାବଦରେ ଦେଖାଉଛୁ। ତାଙ୍କ ଘର ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ ମସିଣା ବିଲା ଗ୍ରାମରେ। ତାଙ୍କ ନାମ ଶୈଳ ଦଳେଇ, ଯାହାଙ୍କ ବୟସ 64। 2002 ମସିହାରୁ 2007 ମସିହା ପର୍ଯ୍ୟନ୍ତ ସେ ବଡ଼ ମସିଣା ବିଲା ପଞ୍ଚାୟତର ସମିତିସଭ୍ୟ ଥିଲେ। ମାତ୍ର ଗତ 5 ବର୍ଷ ହେବ ସେ ଅଜଣା ରୋଗ ବ୍ୟାଧିରେ ଆକ୍ରାନ୍ତ। ସନ୍ଧ୍ୟା ହେଲେ ମୁଣ୍ଡ ଥଣ୍ଡା ହୋଇଯାଉଥିବା ବେଳେ ଆଖି ଫୁଲି ପୋଡ଼ୁଛି। ସେ କେନ୍ଦୁଝର ଠାରୁ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ବିଭିନ୍ନ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଉଛନ୍ତି। ଚେରମୂଳି ଠାରୁ ଆରମ୍ଭ କରି ନର୍କ ପର୍ଯ୍ୟନ୍ତ ଭଲ ହେବା ପାଇଁ ଖାଇଛନ୍ତି। ଏମିତିକି ଗାଈ ଛେଳି ବିକି ଓ ଧାର କରଜ କରି 3 ଲକ୍ଷ ଟଙ୍କା ସାରିଲେଣି, ହେଲେ ଭଲ ହୋଇପାରୁନାହାନ୍ତି। ଶୈଳକୁ ସହାୟ ହେବ କିଏ? ଏ ପ୍ରଶ୍ନ ଏବେ ସମାଜ ଉପରେ। କେଉଁଝର ଟାଇମ୍ସ ନ୍ୟୁଜ୍ରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।